ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋଟେ ନୂଆ ଲୋକେସନରେ। ଏଇ ଲୋକେସନରେ କେବଳ ଆବାଜ, ଭୟଙ୍କର ଆବାଜ ଆସେ। କ'ଣ ଅଛି କ'ଣ ନାହିଁ ମୁଁ ବି ଜାଣିନି, କିନ୍ତୁ ଏଇଟା ଆମ ଗାଁରୁ ସେଇ 7-8 କିଲୋମିଟର ବେଶୀ ହେବନି। 7-8 କିଲୋ, 5 କିଲୋମିଟର ହେବ, 5 କିଲୋମିଟର ବାଟ ହେବ। ଏଇଟା ଗୋଟେ ହେଉଛି ବହୁତ ଭୟଙ୍କର ଆମ୍ବ ତୋଟା, ଯେଉଁଟାକି ଦେଖିପାରୁଥିବେ କେଉଁ ଭଳିଆ ହୁଙ୍କା ଗାଇଜ ଅଛି।
ସବୁଆଡ଼େ।
ଖାଲି ହୁଙ୍କା, ମାନେ ଭୟଙ୍କର ହୁଙ୍କା। ଆଉ ଇଏ ଦେଖନ୍ତୁ ଆମ୍ବୁରି, ପୁରା ଟୋଟାଲ ଆମ୍ବ ତୋଟାଟା ହେଇଆଡ଼େ ପୁରା ନମ୍ବିଛି। ଆଉ ଏପଟେ ଗାଈ ଜଙ୍ଗଲଟା। ଆଉ ଏଇ ଜାଗାରେ ଆଜି ଆମେ ତିନି ଜଣ କେମିତି ସର୍ଭାଇଭ୍ କରିବୁ, ରାତିରେ କ'ଣ ହେବ କ'ଣ ନାହିଁ ଆମ ସାଙ୍ଗରେ ତା ବି ଆମେ ଜାଣିନୁ। କିନ୍ତୁ ଏଠି ସାପ ଭୟଙ୍କର ଅଛି ନାଇଁ ରେ? ବୁଢ଼ା ସାପ ନା ବୁଢ଼ା ସାପ ଏମିତି ଗୋଟେ କ'ଣ କହନ୍ତି, ସେଇ ସାପ ଗାଈ ବହୁତ ଭୟଙ୍କର ମାତ୍ରାରେ ଅଛି। ଆଉ ଚାଲନ୍ତୁ, ମୁଁ ଆଗକୁ ଆହୁରି ଦେଖାଉଛି କେତେ ଭୟଙ୍କର। ଦେଖନ୍ତୁ, ସେପଟେ ଗୋଟେ ଆମ୍ବୁରି ନାଇଁ?
ଗୋଟେ ଆମ୍ବୁରି ସବୁଆଡ଼େ ପାଖରେ।
ଓହୋ।
ଛେଳି।
ହଁ। ଓ, ସେଇଟା ଗୋଟେ ଆମ୍ବୁରି, ଏଇଟା ଗୋଟେ ଆମ୍ବୁରି।
ଗୋଟେ ହେଲା।
ଓ, ଏଇଟା ଗୋଟେ ଆମ୍ବୁରି ଟୋଟାଲ ତାଙ୍କର।
ହଁ, ତାଙ୍କରି।
ଚିନ୍ତା କରୁଥିବେ ଭାଇ, କୋଉ ଭଳିଆ ଲୋକେସନ୍, ଆଜି ରାତି 12-1ରେ ଏଠି କ'ଣ ହବ। ସେଠୁ ଗାଇଜ ଅଛି ଆମ୍ବୁରି ଟୋଟାଲ ଏପଟେ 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 ହେଇକି ପୁରା ସେ ମୁଣ୍ଡକୁ।
ପୁରା କାନ୍ଥ
ଆଉ ଏପଟେ ବାଟ ଅଛି। ତ ଏଠି ଗାଇଜି ରାତିରେ କ'ଣ ହବ ଅନ୍ଦାଜା ଲଗାଇକେ ଦେଖନ୍ତୁ। दिमाग का दही हो गया इधर। ତ ଠିକ ଅଛି, ଯାହା ବି ହେବ ଆପଣଙ୍କ ସାମ୍ନାରେ ହେବ। କ'ଣ ଅଛି ନ ଅଛି ସେଟା ତ ଟିକେ ଆସିଲା ପରେ ଜଣାପଡ଼ିବ ନାଇଟ୍ରେ। ଆଉ ବିଶୁ ଆଉ ଆଗେ ଆଗେ ବାଟ ଦେଖାଉଛନ୍ତି, ଯେହେତୁ ତାଙ୍କର ଭାଲିଆ ଫିଲ୍ଡ ସେଇ ଆରପଟେ, ତ ସେଇ ଜାଗା ବିଷୟରେ କିଛି ଜାଣିଛି ଯେଉଁଟାକି ମୁଁ ବି ଜାଣିନି। ମୁଁ ଏତେ ଦିନ ସାଙ୍ଗ ହେବା ଭିତରେ ଆଜି ଫାର୍ଷ୍ଟ ଟାଇମ୍ ସେ ଏଠିକି ମୋତେ ଡାକିକି ଆଣିଛି ଏଠି। ଆରେ ବିଶୁ, ପ୍ରାୟ ଆମ୍ବୁରି ଯେଉଁଠେ ହୁଙ୍କା ପ୍ରବଳ ସେଇଠି ତ ମାଇଟା କି ଅଣ୍ଡରା ହୁଙ୍କା? ଆରେ ସେ କୁଆଡ଼େ ଯିବା ଆହୁରି? ଗାଡ଼ି ବା ଏଇଠି କୋଉଠି ଅଛି। ଭୟ ତ ଅବିକା ଯେତିକି ଲାଗୁଛି ଲାଗୁଛି, ରାତି କ'ଣ ଲାଗିବ ମୋତେ ସେଇଟା ଲାଗୁଛି ବର୍ତ୍ତମାନ। ମାନେ କେଉଁ ନଟିରେ ନା ପୁରଉଛି ଆମକୁ ଆଜି ପୁରା, ମାନେ ଆଜି ବ୍ଲଗ ପୁରା ଖାସିୟତ ହେଇଯିବ, ମାନେ ଅତି ଭୟଙ୍କର, ଅତି ମାନେ ଯେଉଁ କହନ୍ତି। କୋଉଠି ଗାଡ଼ି ତ? ତ ଗାଇସ୍, ଗୋଟେ ବାଟରୁ ଗୋଟେ ବାଟକୁ ପଳେଇ ଆଇଲୁ। ଆଉ ବର୍ତ୍ତମାନ ମୋ ପଛକାରେ ଦେଖିପାରୁଥିବେ କୋଉ ଭଳିଆ ସୁନସାନ। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା, ସନ୍ଧ୍ୟା 6ଟା। ବର୍ତ୍ତମାନ ଆମେ ଆସି ଜାଗାରେ ପହଞ୍ଚିଛୁ ଡେ ବ୍ଲଗ୍ କରିବା ପାଇଁ। ଆଉ ରାତି 12ରେ ଆଜି ଏଠିକି ଆସିବୁ, ଯେହେତୁ ଏଠିକାର ଲୋକେସନ୍ ବହୁତ କିଛି କହେ। ବିଶୁ, ଶୁଣୁ, କ'ଣ କ'ଣ ଏଠି ହୁଏ ମୋତେ ଟିକେ କହିଲୁ। ନାଇଁ, କ'ଣ କ'ଣ କେମିତି ଫିଲ୍ ହୁଏ ତୋତେ, ତୁ ଯେଉଁ ଆସୁ ଏଠିକି ଭଲ ଫିଲ୍ କି କ'ଣ କ'ଣ ଫିଲ୍ ହୁଏ?
ଡର ଲାଗେ ଟିକେ, ସୁନସାନ ଜାଗାଟା। ଏକୁଟିଆ ଆସିଲା ପରେ ଭୟଙ୍କର ଭୟଙ୍କର ସବୁ ଲାଗିବ, ଅଜବ ଅଜବ ଥରେ ଥରେ ଆବାଜ ହୁଏ।
ହଁ।
ଏଇଟା ଦେଖିବ ଦିନ ଜଣ କେହି ଯାଇଥିବ ସିଆଡ଼କୁ ଜଙ୍ଗଲ ନଥିଲା।
ତ ଗାଇସ୍, ସେ ଯାହା କହିଲା, ଏଠି ଭୟଙ୍କର ଆବାଜ ହୁଏ। ଆଉ ଯେହେତୁ ସୁନସାନ ଏରିଆ, ଜଙ୍ଗଲ, ବହୁତ ଭୟଙ୍କର ଆବାଜ ଆଇବ ଗାଇସ୍। ଦିନ ବେଳେ ବି ଗାଣ୍ଡି ଫାଟିଯିବ ଏଠି। ଆଁ, ଆକୁ ନାଇଁ, ଏଇଠୁ ରିଟର୍ନ ଯାଉ।
ଆହୁରି ଛଅଟା ସାତଟା ଗଛ ଅଛି।
ରାତିକି ବୁଲିବା, ଯେହେତୁ ରାତିକି ହତିଆର ଗାଈ ଧରିବାକୁ ପଡ଼ିବ।
ଆରେ ଗୋଟେ ଲୋକ ଏଇଠି ଯାକ ଦେଖୁନି।
କାହିଁକି ନା ଜଙ୍ଗଲ କଥା କହିହେବ ନାହିଁ, କେତେବେଳେ ବି କେଉଁ କଥା ହେଇଯିବ। ତ ବିନା ହତିଆର, ବିନା ବାଡ଼ି ଫାଡ଼ିରେ ଆସିବାଟା ହିଁ ମୂର୍ଖାମି ଆମମାନଙ୍କର। ଦେଖିଲେ, ଏଇଭଳିଆ ରୁଟ୍ରେ ଟ୍ରାକିଂ ପାଖାପାଖି 200 200 300 ମିଟର ରେଡ଼ିଏସନ୍ ଭିତରେ ଏ ଆମ୍ବ ତୋଟା ଅଛି। ତ ସେତିକି ଦେଖନ୍ତୁ କୋଉ ଭଳିଆ ହୁଙ୍କା ଗାଇଛି। ଏଇଭଳିଆ ହୁଙ୍କା ପାଖରେ କ'ଣ କ'ଣ ହେବ। ଆଉ ହାତୀ ତ ଏବେ ଏବେ ଆସିକି ଯାଇଛି, 18 17 18 ବର୍ଷ ପାଖାପାଖି ନାଇଁ ରେ ଭାଇ? ବହୁତ ଭୟଙ୍କର ଲାଗୁଛି ଏଠି। ଦୁଇ ଜଣ ଆସିଛି, ବହୁତ ସାହସ ମାରିକି ଆସିଛ। ହାତୀ ଫାତି ଭିତରୁ ଧାକୁ ଧାକୁ ହେଉଛି, କିନ୍ତୁ ତଥାପି ଯେହେତୁ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ନିଜ ଜୀବନକୁ ବି ବାଜି ଲଗେଇଦେବୁ, ପରବା କରିବୁନି କିଛି। କାହିଁକିନା କେଉଁ ଜାଗାରେ କ'ଣ ଅଛି, ସତ ଆଉ ମିଛ, ସେଇ ଜିନିଷ ଗୁଡ଼ାକ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଯେତିକି ସ୍ତରକୁ ଆମେ ଖସିବା କଥା ବି ଖସିଯିବୁ। କିଛି ଲୋକ କିଛି କଥା ବହୁତ ପ୍ରକାରର ଆଲୋଚନା କରିବେ, ତାଙ୍କୁ ଖାତିର କଲେ ଆପଣମାନେ ଏଣ୍ଟରଟେନମେଣ୍ଟ ହେଇପାରିବେନି କି ମୁଁ ବ୍ଲଗ୍ ବି ବନେଇ ପାରିବିନି। ତ ସେଥିପାଇଁ ସେଗୁଡ଼ାକ भूल जाओ बाद में, पहले अपने काम आप कर लीजिए, दूसरी बात में सोचना। ଦେଖିଲେ ଗାଇସ୍, ମାନେ ମହାଭୟଙ୍କର ହୁଙ୍କା ତ, ମୁଣ୍ଡେ ମୁଣ୍ଡେ ହୁଙ୍କା, ମାନେ କୁମ୍ଭ ପାଇବନି। ଏତେ ବେଳୁ ତ ଏଭଳିଆ ଆବାଜ ଆଉଛି, ରାତି କ'ଣ ହବ କିରେ? ଓଇ, ତ ଇଏ ଥିଲା ଗାଇସ୍ ସେଇ ଆମ୍ବ ତୋଟାର ବାଟ ବା ଗେଟ୍। ଏପଟେ ବି ଗୋଟେ ବାଟ ଅଛି ଆଉ ଏଇପଟେ ବି ଗୋଟେ ବାଟ ଅଛି। ତ ଏଠି କ'ଣ କ'ଣ ହବ ରାତିରେ ବାପା! ହନୁମାନ ବି ଆଜି ରାତିରେ ଏକଲା ହେଇଯିବ, ତା ପାଖରେ ବି ଆଜି ଭୂତ ହୋଇ ପଡ଼ିବେ ଯାହା ଲାଗୁଛି। ତ ଏ ବ୍ଲଗ୍ଟି ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନାଇଟ୍ ବ୍ଲଗ୍ରେ। ବିଶ୍ୱଜିତ ଆଉ ମୁଁ ଆଉ ଆମର ସେ ଟୁକା ପାଖରେ, ଭେଣ୍ଡିଆ ପାଖରେ ନୁକେଇ କାକା, ତାର ଆଜି ଗୋଟେ ରିଲ୍ସ ସେ ବନେଇକି ଛାଡ଼ିଛି ଆଜି। ଆପଣ ଦେଖନ୍ତୁ ସେ ରିଲ୍ସଟା, ଏନ୍ଜୟ କରନ୍ତୁ। ଏଇ ବ୍ଲଗ୍ଟି ବର୍ତ୍ତମାନ କିଛି ସମୟ ଭିତରେ ବି ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ନାଇଟ୍ ବ୍ଲଗ୍ କାଲି ସକାଳେ ଆସିବ। ରହୁଛି ଗାଇଜ୍, ବାଏ।